ବାତ୍ୟା ୟାସ୍ ଲାଗି ସର୍ବସାଧାରଣଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି କରୋନା କଟକଣାକୁ 2 ଦିନ ସାମାନ୍ୟ କୋହଳ କରାଯାଇଛି। ଆଜି ଓ ଆସନ୍ତାକାଲି ସକାଳ 7ଟାରୁ ଅପରାହ୍ନ 1 ଯାଏ ଦୋକାନ ଖୋଲା ରହିବ ବୋଲି ଏସ୍ଆର୍ସିଙ୍କ କାର୍ଯ୍ୟାଳୟରୁ ନିର୍ଦ୍ଦେଶନାମା ଜାରି ହୋଇଛି। ବେଶୀ ପ୍ରଭାବିତ ଜିଲ୍ଲାଗୁଡ଼ିକ ଯେପରିକି ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, କେନ୍ଦୁଝର ଓ ପୁରୀରେ ଏହି କଟକଣାକୁ କୋହଳ କରାଯାଇଛି। ଉକ୍ତ ଜିଲ୍ଲାମାନଙ୍କରେ ରାସ୍ତାକଡ଼ ଦୋକାନ, ଗୋଟିକିଆ ଦୋକାନ ଓ ଓମ୍ଫେଡ୍ ପାର୍ଲର ଅପରାହ୍ନ 1 ଯାଏ ଖୋଲା ରହିବ ବୋଲି କୁହାଯାଇଛି। ବିଶେଷତଃ ଅତ୍ୟାବଶ୍ୟକୀୟ ସାମଗ୍ରୀ କ୍ଷୀର, ପାଉଁରୁଟି, ମାଛ, ଅଣ୍ଡା ଓ ପନିପରିବା ଇତ୍ୟାଦି ନିର୍ଦ୍ଧାରିତ ସମୟ ଅବଧି ପର୍ଯ୍ୟନ୍ତ ମିଳିପାରିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।